ହାଇ ଫ୍ରେଣ୍ଡସ୍, ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନାରେ ପୁଣି 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ଏ ଫେବୃଆରୀ ମାସରେ ମିଳିବ ପୁଣି ସିଏମ୍ କିଷାନ ଯୋଜନାରେ ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କିନ୍ତୁ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇପାରିବେ। ଏହା ସହିତ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ଏବେ ସିଏମ୍ କିଷାନ ଯୋଜନାରେ ଏକ ବଡ଼ ଅପଡ଼େଟ୍ ଆସିଅଛି। ଫେବୃଆରୀ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିଲେ, ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ 2000 ଟଙ୍କା ପ୍ରଥମ ପର୍ଯ୍ୟାୟର ଟଙ୍କା ମିଳିବ। ତେବେ ଏହାରି ଭିତରେ ସବୁ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏହା ଯେ, ଯେଉଁ ସବୁ ଚାଷୀ ଭାଇମାନେ ଡେବିଟ୍ ଲିଙ୍କ କରିନାହାନ୍ତି, ସମସ୍ତଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଡେବିଟ୍ ଲିଙ୍କ କରେଇ ନାହାନ୍ତି, କରାଇ ଦେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ତେବେ ଆପଣମାନଙ୍କୁ ଏଠି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏହା ଯେ କହିଦେଉଛି ଯେ, ଯେଉଁ ସବୁ ହିତାଧିକାରୀଙ୍କର ଡେବିଟ୍ ଲିଙ୍କ ଫେଲ୍ଡ ହୋଇଛି, ଯଥାଶୀଘ୍ର ସେମାନେ ଏହା ପରାମର୍ଶ ଜାରି କରାଯାଇଛି ଠିକ୍ କରିବା ପାଇଁ। ଆପଣମାନଙ୍କର ଆଧାର ଲିଙ୍କ ମଧ୍ୟ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି, ଯେଉଁମାନେ କରିନାହାନ୍ତି। ତେବେ ସୂଚନା ରହୁଛି କି ଏହି ଫେବୃଆରୀ ମାସର 15 ତାରିଖରୁ ନେଇ 20 ତାରିଖ ଭିତରେ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। କିନ୍ତୁ ଏଥିପାଇଁ ସବୁ ହିତାଧିକାରୀଙ୍କୁ ଏ ସମସ୍ତ କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା କିଛି ଇନଫର୍ମେସନ୍।